ରାଜ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିପର୍ଯ୍ୟସ୍ତ ଅବସ୍ଥାରେ ଲାଗିଛି। ନାରୀ ନିର୍ଯାତନା ଓ ଦୁଷ୍କର୍ମ ହୁ ହୁ ହୋଇ ବଢ଼ି ଚାଲିଛି। ବର୍ତ୍ତମାନ ରାଜ୍ୟରେ ମହିଳାମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗର ଦାୟିତ୍ୱରେ ଥିଲେ ମଧ୍ୟ ଏହାକୁ ରୋକିବାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ମହିଳାଙ୍କ ଉପରେ ଅପରାଧ ଘଟଣା ଓଡ଼ିଶାରେ ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ ରିପୋର୍ଟ ଅନୁଯାୟୀ 2017ରେ ଓଡ଼ିଶା ପ୍ରଥମ ଏବଂ 2018ରେ ଏ ସଂଖ୍ୟା ବଢ଼ି 20,247 ଏବଂ 2019ରେ 23,183ରେ ପହଞ୍ଚିଥିଲା। ବିଶେଷ କରି ନାରୀ ଅସଦାଚରଣ କ୍ଷେତ୍ରରେ ଭାରତବର୍ଷରେ ଉତ୍ତରପ୍ରଦେଶ ପ୍ରଥମ ଏବଂ ଓଡ଼ିଶା ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଯଦି ଜନସଂଖ୍ୟା ହିସାବକୁ ନିଆଯାଏ, ତେବେ ଓଡ଼ିଶା ଦେଶର ପ୍ରଥମ। କୋଭିଡ ହସ୍ପିଟାଲରେ ମଧ୍ୟ ମହିଳା ଦୁଷ୍କର୍ମ ଘଟଣା ଲୋକଲୋଚନକୁ ଆସିଛି। ଏଣୁ ମୁଖ୍ୟମନ୍ତ୍ରୀଙ୍କର ମାଆକୁ ସମ୍ମାନ କେବଳ ଫମ୍ପା ସ୍ଲୋଗାନ ଛଡ଼ା ଅନ୍ୟ କିଛି ନୁହେଁ। ବିଧାନସଭା ଠାରୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ସବୁଠାରେ ନାରୀ ଦୁଷ୍କର୍ମ, ନାରୀ ନିର୍ଯାତନା ଘଟଣାର ବିଜେଡି ଦଳର ମନ୍ତ୍ରୀଠାରୁ ବିଧାୟକ, ସାଂସଦ ଏବଂ ସରପଞ୍ଚ ପର୍ଯ୍ୟନ୍ତ ସମସ୍ତେ ସମ୍ପୃକ୍ତ। ଯାଜପୁରରେ ବିଜେଡି ସରପଞ୍ଚ ଇନ୍ଦିରା ଆବାସ ମାଗୁଥିବା ନିରୀହ ମହିଳାଙ୍କୁ ଅସଦାଚରଣ କରିଥିଲେ। ଦୃଷ୍ଟାନ୍ତ ଏ ରାଜ୍ୟ ଦେଖିଛି ଏବଂ ବିଧାନସଭାରେ ବାଚସ୍ପତି ଲେଡି ମାର୍ଶାଲଙ୍କୁ ହଇରାଣ ହରକତ ଘଟଣା ମଧ୍ୟ ଲୋକଲୋଚନକୁ ଆସିଛି। ଆଜି 20 ବର୍ଷର ଶାସନରେ ବେବିନା, ମାଧବୀଲତା, ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ, କୁନ୍ଦୁରି ଛାତ୍ରୀ ସସ୍ମିତା, ଯାଜପୁରରେ ସ୍ମିତା ରାଣୀଙ୍କ ଆତ୍ମା ନ୍ୟାୟ ପାଇଁ ଅପେକ୍ଷା କରିଛି। ଅଧିକାଂଶ ଗଣଦୁଷ୍କର୍ମ ଘଟଣାରେ ପୋଲିସ ସମ୍ପୃକ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ବାହୁ ଛାୟା ତଳେ ସୁରକ୍ଷିତ। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଛାତ୍ର କଂଗ୍ରେସ ପୂର୍ବତନ ସଂଯୋଜକ ୟସର ନୱାଜଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା କଂଗ୍ରେସ ଭବନରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଯାଇଥିଲା ଓ ସେଠାରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ମନୋରଞ୍ଜନ ଦାସ, ଚିନ୍ମୟ ସୁନ୍ଦର ଦାସ, ମୋହନ ଗାନ୍ଧୀ, ଶଙ୍କୁନା କହଁର, ରଞ୍ଜିତ ପାତ୍ର, ସ୍ୱାଗତ କର, ବାଦଲ ମହାନ୍ତି, ସୌମ୍ୟରଞ୍ଜନ ବରାଳ, ସାଗର ପଟ୍ଟନାୟକ, ୟୁବରାଜ ମହାନ୍ତି, ରାଜଦୀପ ବେହେରା ପ୍ରମୁଖ ଅଂଶଗ୍ରହଣ କରିଥିଲେ। Bureau report, Omkar TV.